ରାଜ୍ୟଠୁ ଦେଶ ଯାଏଁ ସବୁଠି ଚାଲିଛି ବିଜେପିର ମନମାନି ଶାସନ। ମନ ଇଚ୍ଛା ନିୟମ ପରିବର୍ତ୍ତନ କରିବାରେ ଲାଗିଛି ଶାସକ ଦଳ। ପୂର୍ବରୁ ଚାଲି ଆସୁଥିବା ଜନଗଣନା ନିୟମରେ ହେଲା ବଡ଼ ପରିବର୍ତ୍ତନ। 2021 ପରିବର୍ତ୍ତେ ଏବେ 2025ରେ ହେବ ଦେଶର ଜନଗଣନା। ସରକାର ବଦଳିବା ପରେ ବଦଳୁଛି ସବୁ ନିୟମ ଆଉ ଯୋଜନା। ବର୍ତ୍ତମାନ ଦେଶର ଅଧିକାଂଶ ରାଜ୍ୟରେ ବିଜେପି ଶାସନ ଚାଲୁଥିବାରୁ ଅନେକାଂଶ ନିୟମ ମନଇଚ୍ଛା ପରିବର୍ତ୍ତନ କରାଯାଉଛି। ରାଜ୍ୟରେ ବିଜେପି ବହୁମତ ଥିବାକୁ ଏପଟେ କେନ୍ଦ୍ରରେ ମଧ୍ୟ ପଦ୍ମ ରହିଥିବାରୁ ଗୋଟେ ପରେ ଗୋଟେ ନିୟମ ପରିବର୍ତ୍ତନ ହେବାରେ ଲାଗିଛି। ନିକଟରେ ବହୁତ ଯୋଜନାର ନାମ ପରିବର୍ତ୍ତନ କରିବା ସାଙ୍ଗକୁ ନିୟମ ମଧ୍ୟ ବଦଳାଯାଇଛି। ସେହିଭଳି ଆଜି ଆଉ ଏକ ଯୋଜନା ପରିବର୍ତ୍ତେ ଲାଗୁ ହୋଇଛି ନୂଆ ଯୋଜନା। ରାଜ୍ୟରେ ପୂର୍ବତନ ସରକାରଙ୍କ ବିଏସ୍କେୱାଇ ଯୋଜନାକୁ ହଟାଇ ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ କରିଛି ବିଜେପି ସରକାର। କେବଳ ଏତିକି ନୁହେଁ, ଏହା ବାଦ ଏବେ ଆଉ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି ମୋଦି। ସାମ୍ନାକୁ ଆସିଛି ଜନଗଣନା ନିୟମ ସମ୍ପର୍କିତ ବଡ଼ ତଥ୍ୟ। ଦେଶରେ ହେଉଥିବା ଜନଗଣନା ପ୍ରକ୍ରିୟାରେ ପରିବର୍ତ୍ତନ ଆଣିଛନ୍ତି କେନ୍ଦ୍ର ସରକାର। ଆସନ୍ତା ବର୍ଷଠାରୁ ଦେଶରେ ଜନଗଣନା ଆରମ୍ଭ ହୋଇପାରେ ବୋଲି ପ୍ରକାଶିତ ହୋଇଛି। ସୂଚନା ଥାଉ କି, କରୋନା ମହାମାରୀ ପାଇଁ 2021 ମସିହାରେ ହେବାକୁ ଥିବା ଜନଗଣନାକୁ ସ୍ଥଗିତ ରଖାଯାଇଥିଲା। କିନ୍ତୁ ବର୍ତ୍ତମାନ ଜନଗଣନା ଚକ୍ରରେ ମଧ୍ୟ ପରିବର୍ତ୍ତନ କରାଯିବ। ଆସନ୍ତା ବର୍ଷ 2025ରୁ ଆରମ୍ଭ ହୋଇ 2026 ପର୍ଯ୍ୟନ୍ତ ଜାରି ରହିବ ଜନଗଣନା। ନିୟମାନୁଯାୟୀ ପୂର୍ବରୁ ପ୍ରତି 10 ବର୍ଷରେ ଥରେ ଜନଗଣନା କରାଯାଉଥିଲା। ଯେପରିକି ଜନଗଣନା 1991, 2001, 2011 ଇତ୍ୟାଦିରେ ଆରମ୍ଭ ହେଉଥିଲା। କିନ୍ତୁ ଆସନ୍ତା ବର୍ଷ 2025 ପରେ ପରବର୍ତ୍ତୀ ଜନଗଣନା 2035, 2045, 2055 ମସିହାରେ କରାଯିବା ନେଇ ସୂଚନା ଦିଆଯାଇଛି। 2021ରେ ହେବାକୁ ଥିବା ଜନଗଣନା ବର୍ତ୍ତମାନ 2025ରେ କରାଯିବାର ସମ୍ଭାବନା ରହିଛି। ହେଲେ ଏପର୍ଯ୍ୟନ୍ତ ଜନଗଣନା ଆରମ୍ଭ ହେବାର ତାରିଖ ସ୍ଥିର କରାଯାଇ ନାହିଁ। ଏନେଇ ରେଜିଷ୍ଟ୍ରାର ଜେନେରାଲଙ୍କ ପ୍ରସ୍ତୁତି ଚାଲିଛି। ଜନଗଣନା ପାଇଁ ପ୍ରାୟ 2 ବର୍ଷ ସମୟ ଲାଗିପାରେ। ଆଗକୁ ଜନଗଣନା ସମ୍ବନ୍ଧୀୟ କେତେକ ନୀତିଗତ ନିଷ୍ପତ୍ତି ମଧ୍ୟ ସରକାରୀ ସ୍ତରରେ ନିଆଯାଇପାରେ ବୋଲି ସୂଚନା ରହିଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।